ଖୁସି ଲାଗୁଛି ଆଜି, ବହୁତ ଆନନ୍ଦ ଲାଗୁଛି କି ସେ ଯେଉଁ ସ୍ବପ୍ନ ଦେଖି ଯାଇଥିଲେ ତାଙ୍କ ସ୍ବପ୍ନ ଆଜି ପୂରଣ ହେଇଛି। ବହୁତ ଦୁଃଖ ଲାଗିଲା କି ଜଣେ ଏମିତି ଆକ୍ସିଡେଣ୍ଟ ହଉ କିମ୍ବା ଆମେ ଜାଣିନୁ ସେ କେଉଁ କାରଣ ବିଶେଷରେ ମରିଥିଲେ, ହେଲେ ବହୁତ ଦୁଃଖ ଲାଗିଲା କି ସେ ଜଣେ କିନ୍ନର ଥିଲେ ଆଉ ବହୁତ କିଛି କାମ କରିବାକୁ ଚାହୁଁଥିଲେ ନିଜ ଭଉଣୀ ପାଇଁକି, ଆଉ ତାଙ୍କ ଡେଥ୍ ହେଇଗଲା। ହେଲେ ବହୁତ ଖୁସି ଲାଗୁଛି ଆଜି, ବହୁତ ଆନନ୍ଦ ଲାଗୁଛି କି ସେ ଯେଉଁ ସ୍ବପ୍ନ ଦେଖି ଯାଇଥିଲେ ତାଙ୍କ ସ୍ବପ୍ନ ଆଜି ପୂରଣ ହେଇଛି। ତାଙ୍କ ସାନ ଭଉଣୀ ଲକ୍ଷ୍ମୀଙ୍କ ଆଜି ବାହାଘର ସମ୍ପୂର୍ଣ୍ଣ ହେଇଯାଇଛି। ଦୀର୍ଘ ଦିନରୁ ବହୁତ ଲୋକ, ମୋ ନିଜ ଫାଦର ଯାହା ଆପଣ କହୁଥିଲେ, ବହୁତ କିଛି ସାହାଯ୍ୟର ହାତ ବଢ଼େଇଛନ୍ତି, ବହୁତ ଲୋକ ବହୁତ କିଛି କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ସେଇଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ହେଲେ ବି ଏତେ ସବୁ ଭିଡ଼ ମଝିରେ, ଏତେ ସବୁ ସୁଖ ଦିନ ମଝିରେ ଆମେ ସମସ୍ତେ ଜଣଙ୍କୁ ନିଶ୍ଚିତ ଭାବରେ ଖୋଜୁଛୁ, ସିଏ ହେଉଛନ୍ତି ତାଙ୍କ ବଡ଼ ଭାଇ ବଳରାମ। ତାଙ୍କ ଏ ଯେଉଁ ଅଭାବଟା ଆମ ମନରେ ସବୁବେଳେ ରହିବ କି ସିଏ ଯେଉଁ ସ୍ବପ୍ନ ଦେଖି ଯାଇଥିଲେ ସେ ସେଇ ଦିନକୁ ଦେଖିବା ପାଇଁ ସେ ଆଜି ମଝିରେ ନାହାନ୍ତି। ହେଲେ ଆମେ ଆକୁ ମାନେ ଆପଣଙ୍କର ଗୋଟେ ଭଲ ଜୀବନ ପାଇଁ ଆମେ କାମନା କରୁଛୁ। ସବୁବେଳେ ଏମିତି ଖୁସିରେ ଥିବେ, ପରସ୍ପରକୁ ଭଲ ପାଉଥିବେ, ସାହାଯ୍ୟ କରୁଥିବେ। ବହୁତ ଖୁସି ଲାଗିଲା।